କହିଲା ଆସିନା, କହିଲା ଆଉ ତୋର କ'ଣ ହେଉଛି, କାହିଁ କାନ୍ଦୁଛୁ? ମୁଁ ସେଇଠୁ ବସିକିନା କହିଲି ଯେ, ମୁଁ କହିଲି ଆଉ ମୁଣ୍ଡ ବିନ୍ଧୁଛି ଆଉ କାନ୍ଦୁଛି। ନା, ଆସୁନୁ, ମୁଁ ଚିପିଦେବି, ଆସ। ମୁଁ କହିଲି ନା, ମୋର ଦରକାର ନାହିଁ ଚିପିବା।
ଗୋଟେ କାଗଜ କ'ଣ ଫେଲ୍ କଲଣି, ଆଉ ଗୋଟେ କାଗଜ।
ମା ଘରେ ରହିଥିଲି। ଆଉ ସେ ମୋତେ ଦେଖିକିନା ଝିଅ କରିକି ନେଇଥିଲା। ନେଲା ଭିତରେ ସେ ମୋତେ ଝିଅ କରିକି ନେଲା। ସେଠୁ ନେଇକିନା ଚିହ୍ନା ପରିଚୟ ସବୁ ହେଲା। ହେଇସାରିଲା ପରେ ସେଠୁ ମୁଁ ଆସିକିନା ଘରେ ରହିଲି। ସେଠୁ ଫୋନ୍ ମୋନ୍ କରିକିନା ସେଠୁ ଘରକୁ ଆସିଲେ। ଘରକୁ ଆସିସାରିଲା ପରେ ସେଠୁ ମୋତେ ବୋଉ ସହିତ କଥା ହେଲେ। ବୋଉ ସହିତ କଥା ହେଇକିନା ବୋଉ ସେଠୁ କହିଲା ହଁ, ଆମେ ନଉନ। ନେଲା ଭିତରେ ସିଏ ମୋତେ ଝିଅ କରିବା 5 ଦିନ, ଝିଅ କରିବା ଭିତରେ ମୋତେ 5 ଦିନ ଅନେଇଲା। ଝିଅ କରିବା ଭିତରେ ଅନେଇ ସାରିଲା ଭିତରେ ସେଠୁ ମୋ ମୁଣ୍ଡ ବିନ୍ଧିଲା। ସେଠୁ ମୁଣ୍ଡ ଚୁଲି କତିରେ ବଇଛି, କାନ୍ଦୁଛି। ମୋତେ କହିଲା ଆସିନା, କହିଲା ଆଉ ତୋର କ'ଣ ହେଉଛି, କାହିଁ କାନ୍ଦୁଛୁ? ମୁଁ ସେଠୁ ବସିକିନା କହିଲି ଯେ, ମୁଁ କହିଲି ଆଉ ମୁଣ୍ଡ ବିନ୍ଧୁଛି ଆଉ କାନ୍ଦୁଛି। ନା, ଆସୁନୁ, ମୁଁ ଚିପିଦେବି, ଆସ। ମୁଁ କହିଲି ନା, ମୋର ଦରକାର ନାହିଁ ଚିପିବା, ଆଉ ମୁଁ ମେଥି ପ୍ଲସ୍ ଲଗେଇଛି, ମୋର ଭଲ ହେଇଯିବ। ନା, ଆସେ, ମୁଁ ତୋର ଚିପିଦେବି ମୁଣ୍ଡ। ସେଠୁ ଜବରଦସ୍ତି ଟାଣିକିନା ନେଇକିନା ଏଇ କାମ କଲା। 1.5 ବର୍ଷ। ପ୍ରମୋଦ ନାୟକ।
ନେଇଥିଲା କିଏ?
ନେଇଥିଲା ରେବନ।
ଦାଦା ହେଲେ।